ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥି ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳକୁ ଛାଡ଼ିଦେଲେ ସବୁ ଗାଁ ଓ ସହରରେ ବର୍ଷା ହେବା ସତ୍ତ୍ୱେ ଆନନ୍ଦ ଉଲ୍ଲାସର ସହିତ ନୂଆଖାଇ ପର୍ବ ପାଳନ କରାଯାଇଛି। ଆମେ ଆଜି ଭବାନୀପାଟଣା ବ୍ଲକ କାମଠଣା ଗ୍ରାମ ପଞ୍ଚାୟତ ଅଧୀନ ବୋରଭଟା ଗାଁରେ ଆସି ପହଞ୍ଚିଲୁ। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା।
ନୂଆଖାଇ ଉପଲକ୍ଷେ ଆଜି ବୋରଭଟା ଗ୍ରାମର ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ପୁରପଲ୍ଲୀରେ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆଜି ଆମେ ଭବାନୀପାଟଣା କାମଠଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋରଭଟା ଗ୍ରାମରେ ଆଜି ଉପସ୍ଥିତ ଅଛୁ। ଆସନ୍ତୁ ବୁଝିବା ନୂଆଖାଇର ମାହୋଲ କିପରି ଅଛି। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ନରଦେବ ନାୟକ, ଗ୍ରାମ ବୋରଭଟା, ଜିପି କାମଠଣା।
ଆଜି ଯେ ନୂଆଖାଇ ଗଣପର୍ବ ପଶ୍ଚିମ ଓଡ଼ିଶାରେ ହେଉଛି, ସେଥି ଆପଣଙ୍କର ମତାମତ କ'ଣ ଅଛି?
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ କୃଷିଭିତ୍ତିକ ଗଣପର୍ବ। ଆଜି ସାରା ପଶ୍ଚିମ ଓଡ଼ିଶାରେ ଏକାଥରକେ ନୂଆ ଖାଆନ୍ତି। ଯେତେ ଦୂରେ ଥିଲେ ମଧ୍ୟ ଆମର ଲୋକ ସମସ୍ତେ ଘରକୁ ଆସନ୍ତି ଏବଂ ମିଳିମିଶି ସମସ୍ତେ ନୂଆ ଖାଆନ୍ତି ଏକତ୍ରିତ ଭାବରେ। ଏବଂ ଆମ ଗାଁ ତରଫରୁ, ଆମର ଯୁବ ସମାଜ ତରଫରୁ ଆଜି ବିଭିନ୍ନ ଖେଳକୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଭଲି ପ୍ରତିଯୋଗିତା ଏବଂ ଝିଅମାନଙ୍କ ମଧ୍ୟରେ ପୁଚି ଖେଳ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠାନ ତରଫରୁ ସମସ୍ତେ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆପଣଙ୍କ STP ତରଫରୁ, ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅନୁରୋଧ କରାଯାଉଛି।
ତ ଆପଣମାନେ ଦେଖୁଥିଲେ ନରଦେବ ନାୟକ, ଯାହାକି ଗାଁର ଗଅଁତିଆ ଅଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ ଯେ ଯୁବକମାନଙ୍କ ପାଇଁ ଭଲିବଲ ପ୍ରତିଯୋଗିତା ହେବ, ଝିଅମାନଙ୍କ ପାଇଁ ପୁଚି ଖେଳର ବ୍ୟବସ୍ଥା କରାଯାଇଛି, ତା ସହିତ ସନ୍ଧ୍ୟା ସମୟରେ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ମଧ୍ୟ କରନ୍ତି। ଆସନ୍ତୁ ଶୁଣିବା ମାଆମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ନୂଆଖାଇ ଉପରେ। ଆଜି ନୂଆଖାଇ ଯେନ୍ତା ହଉଛେ, କେନ୍ତା ଲାଗୁଛେ ନୂଆଖାଇ?
ଭଲ ଲାଗଲା।
ଆଉ କିଛି କହିବାର ଅଛି ନୂଆଖାଇ ଉପରେ?
ଭଲ ଖୁସି ବାସି ତ ନୂଆଖାଇ ଭଲ।
ନୂଆଖାଇ ଜୁହାର। ଆଜି କେନ୍ତା ଲାଗୁଛେ ନୂଆଖାଇ ଖାଇଲେ ଯେ?
ଆଜି ନୂଆଖାଇ ତ ସମସ୍ତଙ୍କର ମନ ଖୁସି ଅଛି। ଆର ଭଗବାନଙ୍କର କୃପାରୁ ତ ଆମର ଗଣେଶ ମହାପ୍ରଭୁ ବି ବସିଛନ୍ତି। ଆଉ ତାଙ୍କର ନୂଆ ନବାନ୍ନ ସରିଲା ପରେ ଆମେ ସମସ୍ତେ ଜନପ୍ରଜା, ଆମର ମାନବ ଲୋକର ନୂଆଖିଆ ପର୍ବ ଚାଲିଛି ବାବୁ। ଆଉ ସମସ୍ତେ ଭକ୍ତମାନେ ଆସିକରି ସେଠାରେ ରୁଣ୍ଡ ହେଇକରି କଥାବାର୍ତ୍ତା ହେଇକରି ଖୁସିମୟ ଅଛୁ ନାଇଁ। ହଁ।
ହଁ, ପରିଚୟ ଟିକେ ଦେବେ।
ମୋର୍ ନାଁ ପୁଷ୍ପାଞ୍ଜଳି ଗୌଡ଼, ବୋରଭଟା। ଆମେ ଏମିତି ଚଉଲ ଫୁଲେଇସୁଁ, ଗୁଣ କୁଟସୁଁ ଆରୁ ପିଠାପଣା କରସୁଁ ଆରୁ ଭେଇ ଦେଇ ସବୁ ମିଶିକରି ଆମେ ଦେବୀ ଦେବତାକେ ପୂଜା କରସୁଁ ଆର୍ ଗୁଟେ ତି ବସିକରି ନୂଆ ଖାଇସୁଁ ଆର୍ ଜୁହାର ଭେଟ ହେସୁଁ।
ଦେବେ।
ମୋର୍ ନାଁ କୁଲ ଗୌଡ଼। ଆରୁ ଇ ନୂଆ ଧାନ ଆଣିକିନା ଏଇଟା ମିଳୁଛେ। ଆରୁ ଏଟାକେ ଚୁରା କୁଟମୁ। ଚୁରା କୁଟି ସାରିଲା ପରେ ପିତୃ ଦେବତାକେ ଆମେ ପୂଜା କର୍ମୁ। ତାପରେ ସବୁ ଆମର୍ ପରିବାର ସେ ଚୁରାକେ ଚଟକି କରି ଏଇଟା ନୂଆ କଞ୍ଜି ଗୁଟକେ ଚଟକିମୁ। ଆରୁ ସମସ୍ତେ ପରିବାର ବସିକିନା ନୂଆ ଖାଇମୁ। ତାପରେ ନୂଆଖାଇ ଜୁହାର ଭେଟ ହେମୁ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.